ଗାଁରେ ସଜନା ଶାଗ ଆଣିବାକୁ ଆମେ ମା ଝିଅ କୁଆଡ଼େ ଗଲୁ, ଆଉ ସେଇଠି ତାଙ୍କ ଭଙ୍ଗା ଘରେ କ'ଣ ଦେଖିଲୁ ଯେ ଯାହାକି ଆମକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସଜନା ଶାଗ ଟିକେ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ କେଉଁଠି ବି ମିଳୁନଥିଲା। ଯେବେଠୁ ଆମର ସଜନା ଶାଗ ଗଛଟି କଟା ହେଇଯାଇଛି, ସେବେଠୁ ଶାଗ ଟିକେ ଖାଇବାକୁ ହଇରାଣ। ଆମ ଘରଠୁ ଚାରି ପାଞ୍ଚଟି ଘର ଛାଡ଼ିକି ସେଇଠି ଜଣଙ୍କର ଶାଗ ଗଛଟି ଥିଲା। ଚାଉଁ ଜଳ ଜଳ ଖରାରେ ଦିନ 11ଟା ବେଳେ ମା ଝିଅ ବାହାରିଗଲୁ ଶାଗ ଆଣିବାକୁ। ସେଇଠି ଯାଇ ଦେଖିଲୁ ତାଙ୍କ ଗଛରେ ବେଶୀ ଆଉ ଶାଗ ନାହିଁ। ସେଇଥିରୁ ସେ ଆମକୁ ମନା ନ କରି କିଛିଟା ତୋଳିକି ଦେଲେ। ଆମର ଦରକାର ମୁତାବକ ଶାଗ ଆଣିକି ଫେରିଲା ବେଳେ ଏ ଯେଉଁ ଭଙ୍ଗା ଚାଳ ଘରଟି ଦେଖୁଛନ୍ତି, ୟା ଭିତରେ ଗୋଟେ ବିରାଟ ବଡ଼ ସାପ ହୁଙ୍କାଟେ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ କ୍ୟାମେରାରେ ଦେଖେଇ ପାରିବିନି। ତାଙ୍କୁ ପଚାରିବାରୁ ସେ କହିଲେ, ଏଇ ହୁଙ୍କାକୁ ବଡ଼ ସାପ ଯିବା ଆସିବା କରେ, ଆଉ ସେଇଥିପାଇଁ ଆମେ ଏ ଘର ଛାଇବା ଆଉ ରହିବା ଛାଡ଼ିଦେଲୁ। ତାଙ୍କ ପାଖରୁ ଏକଥା ଶୁଣି ଶାଗ ନେଇ ମା ଝିଅ ଘରକୁ ଫେରିଲୁ। ବୋଉ ଚୁଲି ଲଗେଇ ତରକାରୀର ପ୍ରିପାରେସନ୍ କଲା ଆଉ ମୁଁ ଶାଗ ବାଛିଲି। ବୋଉ ମଧ୍ୟ ତରକାରୀରେ ପାଣି ଦେଇ ଫୁଟିବାକୁ ଛାଡ଼ିଦେଲା ଆଉ ମୋ ସହିତ ଆସି ଶାଗ ବଛାରେ ସାହାଯ୍ୟ କଲା। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି କରନ୍ତୁ।